କବିତାର ମୁଖଡ଼ା ହେଲା ଜଞ୍ଜାଲ। ଜଞ୍ଜାଲକେ ନେଇକରି ଗୋଟେ ଛୋଟିଆ କବିତା ଲେଖିଛେଁ। ମୁଇଁ ତ ବହୁତ କବିତା କମ୍ ଲେଖ୍ସି। ମୁଇଁ ବହୁତ ଏବେ ଏବେ ପହିଲା ଏଇଟା ଶିଖୁଛେଁ। ମୁଇଁ ବିଶେଷ କରି ଆମ ଚନ୍ଦ୍ରମଣି ଦାସଙ୍କର ଉପରେ କିଛି ପତ୍ରିକା ବାହାରିଛେ, ଦୁଇଥର ବାହାରିଛେ, ତାର ଉପରେ ମୁଇଁ ସମ୍ପାଦନା କରିଛେଁ। ମୁଇଁ କବିତା ବହୁତ କମ୍ ଲେଖ୍ସି, ତଥାପି ମାନେ ଇ ଦିଗ୍କେ ଯେତେବେଳେ ଆସିଛୁଁ, ସାହିତ୍ୟ କାମ କରୁଛୁଁ, ସେଥିର୍ଲାଗି ଆମର ଭାଷାର ଆଗ୍କେ ବଢ଼ାବାର୍ ଲାଗି ଟିକେ ଟିକେ ଛୋଟ ଛୋଟ କବିତା ମାନେ ଲେଖିଛେଁ। ଯଦି ଏଥିରେ କିଛି ତ୍ରୁଟି ଥିବା କିମ୍ବା ମୋର କହିବାର ଶୈଳୀରେ ଯଦି କିଛି ଭୁଲ ରହିବା, ମାଫ କରିବେ। ତ ଆସୁନ୍ ଆମର କବିତାକେ ଯିମା। କେତନି କେତେ ଜପ୍ ତପ୍ କରି, କେତନି କେତେ ଜପ୍ ତପ୍ କରି ପାଇଛୁ ମନୁଷ୍ୟ ଜୀବନ, ଜଞ୍ଜାଲ ଭିତରେ ପଡ଼ିକରି ସତେ ଦେଖସୁ କେତେ ସପନ। କେତନି କେତେ ଜପ୍ ତପ୍ କରି ପାଇଛୁ ମନୁଷ୍ୟ ଜୀବନ, ଜଞ୍ଜାଲ ଭିତରେ ପଡ଼ିକରି ସତେ ଦେଖସୁ କେତେ ସପନ। ଏ ସଂସାରଟା ଗୋଟେ ମାୟା ଜାଲ ଆଏ, ଏ ସଂସାରଟା ଗୋଟେ ମାୟା ଜାଲ ଆଏ। ଥରେ ଯିଏ ପଡ଼ିଗଲା, ଜୀବନଟା ସାରା ଘାଣ୍ଟି ସାନି ହେଇ ତାର ଜୀବନଟା ବେକାର ହେଲା, ତାର ଜୀବନଟା ବେକାର ହେଲା। ଘର ଦୁଆରକେ ମୋର୍ ବଲି କରି, ଘର ଦୁଆରକେ ମୋର୍ ବଲି କରି ଖୁରେ ହେସୁଗା କେତେ, ଗଲାର ବେଲକେ ଏକଲା ଯିମା, ଗଲାର ବେଲକେ ଏକଲା ଯିମା, ସାଙ୍ଗ ନାଇଁ ପାଉଁ ସତେ, ସାଙ୍ଗ ନାଇଁ ପାଉଁ ସତେ। ନିଜର ବୋଲି ଆମେ ଯାହାକେ କହୁଛୁଁ, ନିଜର ବୋଲି ଆମେ ଯାହାକେ କହୁଛୁଁ, ଆମକେ କରବେ ସବେ ପର। ସଂସାର ନୀତିଟା ଏନ୍ତା ଚାଲିଛେ, ଏ ସଂସାର ନୀତିଟା ଏନ୍ତା ଚାଲିଛେ, ଗୁହାରି କାହାକେ କରବୁ କର, ଗୁହାରି କାହାକେ କରବୁ କର। ନିଜର ଲାଗି ନିଜେ ହୋ ଭାଇ, ନିଜର ଲାଗି ନିଜେ ହୋ ଭାଇ, କର୍ମା ଏତ୍କି କାମ। ନିଜର ଲାଗି ନିଜେ ହୋ ଭାଇ, କର୍ମା ଏତ୍କି କାମ। ଜଞ୍ଜାଲ ଜାଲୁର ମୁକ୍ତିର୍ ଲାଗି ଗାଇମା ହରି ନାମ, ଗାଇମା ହରି ନାମ, ଗାଇମା ହରି ନାମ। ଜୁହାର,